କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ସମ୍ବର୍ଦ୍ଧନା। ଲଗାତାର ଭାବରେ ସଂସଦୀୟ କ୍ଷେତ୍ରର ବିକାଶରେ ବ୍ରତୀ ଥିବା ଡକ୍ଟର ସାମନ୍ତ ଶୁକ୍ରବାର ଦିନ ଉଭୟ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା ଗସ୍ତ କରି ବିକାଶମୂଳକ କାର୍ଯ୍ୟସବୁର ସମୀକ୍ଷା କରିବା ସହ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି। ସକାଳେ ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ କମିଟି ବୈଠକରେ ଯୋଗଦେବା ସହ ବୌଦ୍ଧ ପଞ୍ଚାୟତ ଭବନଠାରେ ଆୟୋଜିତ ବୌଦ୍ଧ ଜିଲ୍ଲା ପରିଷଦ ବୈଠକରେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ବୌଦ୍ଧ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଜିଲ୍ଲା ପରିଷଦ ସଭ୍ୟାଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପରେ ଡକ୍ଟର ସାମନ୍ତ ଫୁଲବାଣୀଠାରେ ଚତୁର୍ଥ ଦିଶା ଅଧିବେଶନ ଏବଂ ଜିଲ୍ଲା ହେଲ୍ଥ ମିଶନ କମିଟି ବୈଠକରେ ଯୋଗଦେଇ ଡିସେମ୍ବର ସୁଦ୍ଧା ଜିଲ୍ଲାର ସମସ୍ତ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜି ଉଦୟଗିରି ବିଧାୟକ ସାଲୁଗାଁ ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଏହି ବୈଠକରେ ଉପସ୍ଥିତ ଥିଲେ। ସେହିପରି ବାଲିଗୁଡ଼ା ବସଷ୍ଟାଣ୍ଡ ନିକଟରେ ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ତ୍ରିଦେବୀ ପାର୍କରେ ବିଜୁ ଫୁଡ କୋର୍ଟ ଏବଂ ମାର୍କେଟ କମ୍ପ୍ଲେକ୍ସ, ବିଜୁ ଫିଟନେସ୍ ହବ୍ ଲୋକାର୍ପଣ କରିଥିଲେ। ବାଲିଗୁଡ଼ା ଟାଉନ ହଲ୍ ନିକଟରେ ଅତ୍ୟାଧୁନିକ ଶ୍ମଶାନର ଏବଂ ବାଲିଗୁଡ଼ା ସଭାଗୃହରେ ବନ୍ଦେ ଉତ୍କଳ ଜନନୀ ସେଲ୍ଫି ଜୋନ୍ ଉଦ୍ଘାଟନ କରିଥିଲେ। ଏସବୁ କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷା ଶାନ୍ତି ନାୟକ, ବାଲିଗୁଡ଼ା ଉପଜିଲ୍ଲାପାଳ ଏମ୍.ଏସ୍. ମଧୁମିତା, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ବିଜୟ ନାୟକ ଓ ବିଜେଡି ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଯେ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ କାମ ହେଉଛି, ପାନୀୟ ଜଳ ଆରମ୍ଭ କରି RD ରାସ୍ତା, ପିଡବ୍ଲ୍ୟୁ ରାସ୍ତା, ବ୍ଲକ ରାସ୍ତା, ଏମିତିକି ସ୍ୱାସ୍ଥ୍ୟ, ବିଦ୍ୟୁତ ଆରମ୍ଭ କରି ଯେତେ ପ୍ରକାର କାର୍ଯ୍ୟ ହେଉଛି ସେ ବିଷୟରେ ଆଲୋଚନା କରାଯାଇଥିଲା। ଯେ ଗତ ଦିଶା ମିଟିଂରେ କେତେ କ'ଣ କାର୍ଯ୍ୟ ହେଇଥିଲା, ଏବେ ତାହା କେତେ ଅଗ୍ରଗତି ହେଇଛି ଏବଂ ନୂତନ ଭାବରେ ଯେଉଁ ହାତକୁ ନେଇଥିବା କାମ ଗୁଡ଼ିକ କେତେ ଆଗେଇ ଚାଲିଛି, ତାରି ଉପରେ ବୈଠକରେ ଦିଶା ମିଟିଂରେ ଆଲୋଚନା ହେଇଥିଲା।
ଫାଷ୍ଟ କରିକି ଆମର RD ଉପରେ ଅଧିକ ଫୋକସ୍ ଦିଆହେଲା, କାରଣ RD ଏ ଅଞ୍ଚଳରେ ପ୍ରତ୍ୟେକ ଏରିଆରେ କାମ କରୁଛି, କିନ୍ତୁ ତାର ଲୋ ମେଟେରିଆଲ ସବୁ ୟୁଜ୍ କରିକି କୌଣସି କାମଟେ ସକ୍ସେସଫୁଲ୍ ହେଇପାରୁନି। ତାପରେ ଇଏ କରାଗଲା। ପ୍ରାୟ ହେଲ୍ଥ ଉପରେ ବି ଆଲୋଚନା ହେଇଥିଲା।
କନ୍ଧମାଳ ଜିଲ୍ଲାର ଦିଶା ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ସାଂସଦ, କନ୍ଧମାଳ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଆମର MLA ବନ୍ଧୁ ଜି ଉଦୟଗିରି ଏବଂ ଫୁଲବାଣୀ, ତା ସହିତ ବ୍ଲକ ଚେୟାରପର୍ସନ, NAC chairperson ଏବଂ ଅନ୍ୟାନ୍ୟ ଜିଲ୍ଲାର ନେତୃତ୍ୱ ନେଉଥିବା ଅଧିକାରୀମାନେ ଥିଲେ, ସରକାରୀ କର୍ମଚାରୀ ଥିଲେ, ସମସ୍ତେ ମଧ୍ୟ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଜନା ଗୁଡ଼ିକ ଅଛି, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ଯୋଜନାମୂଳକ କାର୍ଯ୍ୟକ୍ରମ ସବୁ ହେଇଛି। ମାନ୍ୟବର ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ତାଙ୍କ କରକମଳ ଉଦ୍ଘାଟନ କଲୁ।
ବୌଦ୍ଧ ଓ କନ୍ଧମାଳରୁ ସଞ୍ଜୀବ ମହାକୁଳ, ଗୋପୀନାଥ ମିଶ୍ର ଏବଂ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।